Hello friends, welcome back to the channel. ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ୱିଣ୍ଟର ସ୍କିନ୍ କେୟାର ରୁଟିନ୍, ଯେଉଁଟା ହେଉଛି ନାଇଟ୍ ଟାଇମ୍ର। So without doing further delay, let's get into the video. Skin care ସବୁଠୁ ଫର୍ଷ୍ଟ ଷ୍ଟେପ୍ ହେଇଥାଏ ମେକଅପ୍ ରିମୁଭିଂ, ଯଦି ଆପଣ ମେକଅପ୍ କରିଥିବେ ତାହେଲେ। ତ ମେକଅପ୍ ରିମୁଭିଂ ପାଇଁ ମୁଁ ୟୁଜ୍ କରେ ଏଠି ନଡ଼ିଆ ତେଲ, କାହିଁକିନା ଶୀତ ଦିନେ ଆମ ଫେସ୍ଟା ନର୍ମାଲି ଡ୍ରାଏ ଥାଏ। ତ ମୁଁ ପ୍ରିଫର୍ କରେ ନଡ଼ିଆ ତେଲ ୟୁଜ୍ କରିବା ରାଦର ଦ୍ୟାନ୍ କିଛି ମାଇସେଲର ୱାଟର୍, କାହିଁକିନା ମାଇସେଲର ୱାଟର୍ଟା ଟିକେ ନର୍ମାଲି ଡ୍ରାଏ କରିଦିଏ। ସୋ ନଡ଼ିଆ ତେଲକୁ ପୁରା ଭଲସେ ଲଗେଇକି ମୁହଁରେ, ଆଉ ଯଦି ଲିପଷ୍ଟିକ୍ ଫିପଷ୍ଟିକ୍ ଯାହା ବି ଲଗେଇଛନ୍ତି, ଆଖି ଉପରେ ବି ଆପଣ ଲଗେଇ ପାରିବେ, କାଜଲ ବି ରିମୁଭ୍ କରିପାରିବେ, କାରଣ ନଡ଼ିଆ ତେଲଟା ବହୁତ ହି ସେଫ୍। ତ ତାକୁ ଏମିତି ଆରାମସେ ରିମୁଭ୍ କରିଦେବେ। ତାପରେ ଗୋଟେ କଟନ୍ ନେଇକି କି ଆପଣଙ୍କ ପାଖରେ ଯଦି ଯେଉଁ ୱେଟ୍ ଟିସୁ ଅଛି, ସେଇଥିରେ ବି ପୋଛି ପାରିବେ। ଆଣ୍ଡ ହଁ, ଆପଣମାନଙ୍କୁ ମୋର ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭିଡ଼ିଓକୁ। ତ ଏଠି ମେକଅପ୍ ରିମୁଭ୍ କଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍ କରିବା। ତ ଫେସ୍ ୱାଶ୍ ପାଇଁ ମୁଁ ଏଠି ହିମାଲୟର ଫେସ୍ ୱାଶ୍ ୟୁଜ୍ କରୁଛି, ବଟ୍ ଏଇଟା ପିଓର ନିମ୍ ବାଲା ଫେସ୍ ୱାଶ୍ ନୁହେଁ। ଏଇଟା ହେଉଛି ଯେଉଁ ଆଲୋଭେରା ଆଣ୍ଡ ଭାଇଟାମିନ୍ ଇ ବାଲା ଥାଏ। ଏଇଟା ମୁଁ ଏଇ ଫେସ୍ ୱାଶ୍ଟା ଏଥିପାଇଁ ୟୁଜ୍ କରେ, କାହିଁକିନା ଏଇ ଫେସ୍ ୱାଶ୍ଟା ଆପଣଙ୍କ ଫେସ୍କୁ ଜମା ବି ଡ୍ରାଏ କରିବନି, ବହୁତ ହି ବଢ଼ିଆ ସେ ଫେସ୍ଟା କ୍ଲିନ୍ ବି ହେଇଯିବ। ଆପଣ ଏଇଠି ଦେଖିପାରୁଥିବେ ମୋ ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି। ତ ନେକ୍ସଟ ଷ୍ଟେପ୍ ହେଉଛି ଟୋନର୍ର। ତ ଟୋନର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଖଦିର ଗୋଲାପ ଜଳ। ଏଇଟା ବହୁତ ହି ବଢ଼ିଆ ଥାଏ, ପିଓର ଥାଏ। ତ ଆପଣ କେଉଁ ବି ଗୋଲାପ ଜଳ ୟୁଜ୍ କରିପାରିବେ, ଅଥବା ଆପଣ ପାଖରେ ଯଦି ସେଇଟା ନାହିଁ, ତାହେଲେ ଆପଣ ବାୟୋଟିକ୍ର କୁକୁମ୍ବର ବାଲା ଆସେ ଟୋନର୍, ସେଇଟା ବି ୟୁଜ୍ କରିପାରିବେ। ସେଇଟା ବି ବହୁତ ବଢ଼ିଆ। ତ ଏବେ ଆପଣ ଗୋଟେ କଟନ୍ ନେଇକି, ତୁଳା ନେଇକି ସେଥିରେ ଆପଣ ଫେସ୍ରେ ଏମିତି ଲଗେଇ ପାରନ୍ତି ନର୍ମାଲି, ନହେଲେ ଆପଣ ହାତରେ ବି ନେଇକି ତାକୁ ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିଦେବେ। ଆଉ ତାପରେ ଟିକେ ସମୟ ଛାଡ଼ିଦେବେ, ଫେସ୍ଟା ତାକୁ ଆବଜର୍ଭ କରିଦେବ ଭଲସେ। ଆଣ୍ଡ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ମାମା ଆର୍ଥର ସିରମ୍। ତ ଏଇଟା ମୁଁ ଅଏଲ୍ ବେସ୍ଡ ସିରମ୍ ୟୁଜ୍ କରୁଛି। ମୋ ପାଖରେ ଗୋଟେ ଜେଲ୍ ବେସ୍ ସେରମ୍ ବି ଅଛି, ବଟ୍ ଶୀତ ଦିନେ ମୁଁ ପ୍ରିଫର୍ କରେ ଅଏଲ୍ ବେସ୍ ସିରମ୍ ୟୁଜ୍ କରିବା। ମୁଁ ଏଠି ମାମା ଆର୍ଥର ୟୁଜ୍ କରୁଛି। ମୋ ପାଖରେ ଗୋଟେ ଗୁଡ଼୍ ଭାଇବ୍ସର ବି ରୋଜିପ୍ ସିରମ୍ ଅଛି, ସେଇଟା ବି ବହୁତ ହି ବଢ଼ିଆ କାମ ଦିଏ ଆଉ ବହୁତ ହି କମ୍ ପ୍ରାଇସ୍ରେ ମିଳେ। ତ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି ଆପଣ ସେଇଟା ହିଁ କିଣନ୍ତୁ, କାରଣ ମାମା ଆର୍ଥଟା ଟିକେ କଷ୍ଟଲି ଥାଏ, ସେଇଟା ବହୁତ ହି ବଢ଼ିଆ ସେ କାମ କରେ ଗୁଡ଼୍ ଭାଇବ୍ସର, ପ୍ଲସ୍ ପଇସା ବି ବହୁତ କମ୍ ଥାଏ। ତ ଆପଣ ସେଇଟାକୁ ବି ଲଗେଇ ପାରିବେ ଏଇଠି। ନେକ୍ସଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜିଂ। ତ ମଇଶ୍ଚରାଇଜିଂ ପାଇଁ ମୁଁ ଏଇଠି ୟୁଜ୍ କରୁଛି ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟର ମଇଶ୍ଚରାଇଜର୍। ଏଇଟା ଅଏଲି ଥାଏ, ସେଥିଲାଗି ମୁଁ ଏଇଟା ୟୁଜ୍ କରୁଛି। ଯଦି ଆପଣଙ୍କ ସ୍କିନ୍ ଅଲରେଡ଼ି ଅଏଲି ଅଛି, ତାହେଲେ ଆପଣ ଏଇ ଜାଗାରେ ଆପଣ କିଛି ବି ଜେଲ୍ ବେସ୍ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ବଟ୍ ଶୀତ ଦିନେ ନର୍ମାଲି ଏଇଭଳିଆ ମଇଶ୍ଚରାଇଜର୍ଟା ୟୁଜ୍ କରିବା ବେଟର୍, କାରଣ ଆପଣ ରାତି ଯାକ ଆପଣଙ୍କ ଫେସ୍ଟା ବଢ଼ିଆ ସେ ଆବଜର୍ଭ କରିବ ଆଉ ସ୍କିନ୍ ବହୁତ ହି ରେଡ଼ିଏଣ୍ଟ ଆଣ୍ଡ ହାଇଡ୍ରେଟେଡ଼୍ ରହିବ। ସୋ ମୁଁ ପ୍ରିଫର୍ କରିବି ଆପଣ ଏଇଭଳିଆ କିଛି ବି ସେରମ୍, ସରି, ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ଯେଉଁଟାକି ଅଏଲ୍ ବେସ୍ ଥିବ ଆଣ୍ଡ ଭଲସେ ଆପଣଙ୍କ ଫେସ୍କୁ ମଇଶ୍ଚରାଇଜ୍ ରଖୁଥିବ। ତ ଏଇଠି ମଇଶ୍ଚରାଇଜର୍ ଲଗେଇକି ଭଲସେ ଟିକେ ମସାଜ କରିଦେବେ। ଆଉ ମୁଁ ନେକ୍ରେ ବି ଲଗେଇ ଦିଏ ଯେତିକି ବଳି ଯାଇଥାଏ। ତ ତାପରେ ନେକ୍ସଟ ଲଗେଇବା ଆମେ ଅଣ୍ଡର ଆଇ କ୍ରିମ୍। ଏଇଟା ଅପସନାଲ୍। ଯଦି ଆପଣଙ୍କର ଅଣ୍ଡର ଆଇଟା ଟିକେ ଡ୍ରାଏ ଦେଖାଯାଉଛି କି ଶୁଖା ଶୁଖା ଦେଖାଯାଉଛି କି ବ୍ଲାକ୍ ଦେଖାଯାଉଛି, ତାହେଲେ ଆପଣ ଅଣ୍ଡର ଆଇ କ୍ରିମ୍ ଲଗେଇ ପାରନ୍ତି। ତ ଅଣ୍ଡର ଆଇ କ୍ରିମ୍ ପାଇଁ ଗୋଟେ ହେଲା ବେଷ୍ଟ ଅପସନ୍ ବାୟୋଟିକ୍ର, ଯେଉଁଟା ମୁଁ ୟୁଜ୍ କରୁଛି, କାହିଁକିନା ଅଣ୍ଡର ଆଇ କ୍ରିମ୍ ଟିକେ ନର୍ମାଲି କଷ୍ଟଲି ଥାଏ, ବଟ୍ ବାୟୋଟିକ୍ର ଯେଉଁଟା ମୁଁ ୟୁଜ୍ କରୁଛି ସେଇଟା ବହୁତ ହି କଷ୍ଟ ଇଫେକ୍ଟିଭ୍, I think 199 ରୁପିଜ୍ର, ଆଉ ଏଇଟା ବହୁତ ଦିନ ଯିବ। ଏଇଟା ନର୍ମାଲି ଜେଲ୍ ବେସ୍ ଥାଏ, ପୁରା ମାନେ ୱାଟରି ୱାଟରି। ତ ଆପଣ ଏଇଟାକୁ ଏମିତି ଲଗେଇକି clockwise and anti clockwise massage କରିଦେବେ ଆପଣଙ୍କର ଫିଙ୍ଗରର ହେଲ୍ପରେ। ଏଇଟା ବହୁତ ହି ବଢ଼ିଆ ସେ କାମ କରେ। ବଟ୍ ଯଦି ଆପଣଙ୍କ ଅଣ୍ଡର I ବହୁତ ବ୍ଲାକ୍ ଅଛି, ତାହେଲେ I don't know ଏଇଟା କାମ କରିବ କି ନାହିଁ। ବଟ୍ ନର୍ମାଲି ଯେଉଁ ଟିକେ ଟାୟାର୍ଡ଼ନେସ୍ ଦେଖାଯାଏ କି ଡ୍ରାଏ ଦେଖାଯାଏ ନା, ତା ପାଇଁ ଏଇଟା ବହୁତ ହି ବଢ଼ିଆ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଲିପ୍ସକୁ ମଇଶ୍ଚରାଇଜ୍ କରିବା କେବେ ବି ଭୁଲିବେନି। ତ ଏଠି ମୁଁ ଲିପ୍ ବାମ୍ ୟୁଜ୍ କରୁଛି ବାୟୋଟିକ୍ର। ବହୁତ ହି ବଢ଼ିଆ ଲିପ୍ ବାମ୍, ବହୁତ ଦିନ ଯାଏ ଯିବ। ଆଉ ମେନ୍ ଜିନିଷ ହେଲା ଆର expiry B I think 5 years, 7 years ଅଛି, ତ ବହୁତ ଦିନ ଯାଏ ଯିବ।
ଏବେ ଆମେ ଫେସ୍ ଆଣ୍ଡ ଲିପ୍ସର ସ୍କିନ୍ କେୟାର କଲେ। ଏବେ ରହିଲା ହାତ ଆଉ ଗୋଡ଼। ହାତ ଆଉ ଗୋଡ଼କୁ ମଇଶ୍ଚରାଇଜର୍ ନିହାତି ଲଗେଇବେ। ରାତିଟା ବେଷ୍ଟ ଟାଇମ୍ ମଇଶ୍ଚରାଇଜର୍ ଲଗେଇବାର। ତ ହାତ ଆଉ ଗୋଡ଼ରେ ଭଲସେ ମଇଶ୍ଚରାଇଜର୍ ଲଗେଇବେ। ତ ଏଇଟା ଥିଲା ମୋର night time skin care routine for winter season. I hope ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଆପଣଙ୍କୁ ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye.